ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ନେଇଛୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତ। କଳି ଭାଗବତ କ୍ରମରେ ଆମର ପଡ଼ିଛି ଜଡ଼ ଭରତଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ନାରାୟଣ। ଜଡ଼ ଭରତ ହେଉଛନ୍ତି ଜ୍ଞାନୀ ଶ୍ରେଷ୍ଠ, ସାମ୍ନାରେ ଭଗବାନ ଠିଆ ହେଇଛନ୍ତି, କହୁଛନ୍ତି ତୁ ବର ମାଗ। ଚାଲିଛି। ଆଉ ଏ ପର୍ଯ୍ୟାୟ ଅନୁସାରେ ଆମର ସତ୍ୟ ଯୁଗରେ ବର ମାଗିଥିଲା ପ୍ରହ୍ଲାଦ, ଏମିତି ବର କେହି କେବେ ମାଗିନଥିଲେ। ତ୍ରେତା ଯୁଗରେ ବର ହନୁମାନ ମାଗିବେ, ଯେ କ'ଣ ମାଗିବେ ବର, ଏ କ୍ରମରେ ଆମର କଥା ଥିଲା। ଗୋଟେ ଛୋଟ କଥା ଆମେ ଆଲୋଚନା କରୁଥିଲେ। ଜଣେ ବୁଢ଼ା ଲୋକ ଜଣେ ବାବାଜୀଙ୍କ ପାଖରୁ ରାମ ରାମ ଜପ କରିବା ପାଇଁ କହିଲେ। ବାବାଜୀ କହିଲେ, ତମେ ଝାଡ଼ା ବସିଲା ବେଳେ ରାମ ରାମ କହିଦିଅ, ସିଏ ବି ଚଳିବ, କାହିଁକିନା ପ୍ରଭୁଙ୍କ ନାମ ସବୁବେଳେ ପବିତ୍ର। ଏ ବୁଢ଼ାଟି ଝାଡ଼ା ବସିଲା ବେଳେ ରାମ ରାମ କହିଛନ୍ତି। କହିଲା ବେଳେ ହନୁମାନ ଉପରେ ଯାଉଥିଲେ, ଗୋଟିଏ ଚାପଡ଼ା ମାରିଛନ୍ତି। ବୁଢ଼ାଟି ତିନି ଗଡ଼ା ଦେଇକି ପଡ଼ିଛି। ହନୁମାନ ଉଠିଲେ, ଚାଲିଲେ ଅଯୋଧ୍ୟା। ଭଗବାନ ରାମ ବସିଛନ୍ତି ସିଂହାସନରେ, ହନୁମାନ ପାଖରେ ଠିଆ ହେଇ ପଡ଼ିଲେ, ଏମିତି ହାତ ଯୋଡ଼ି ମୁଣ୍ଡିଆଟିଏ ମାରିଦେଲେ, କହିଲେ ପ୍ରଭୁ ମନୋଭିରାମ ନୟନାଭିରାମ, ମନୋଭିରାମ ନୟନାଭିରାମ, ବାଚାଭିରାମ ଶ୍ରବଣାଭିରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶନାଭିରାମ ସତତାଭିରାମ, ଶନାଭିରାମ ସତତାଭିରାମ, ବନ୍ଦେ ସଦା ଦଶରଥି ଚରା।
ବୋଲ ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି ନାରାୟଣ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ପ୍ରଣାମ। ହନୁମାନ ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ପ୍ରଣାମ। ରାମ ଅନେଇଲେ, ଆଜ୍ଞା ଭଗବାନ ବସିଛନ୍ତି ସିଂହାସନରେ, କ'ଣ କଲେ ଜାଣିଛନ୍ତି? ଏମିତି ଗାଲରେ ହାତକୁ ଦେଇକି ପ୍ରଭୁ ବସିଛନ୍ତି। ଦେଖନ୍ତୁ, ହନୁମାନଜୀ ଓହ୍ଲେଇ ପଡ଼ିକି ପଚାରିଲେ, କହିଲେ ସାନ୍ତେ, ସିଂହାସନରେ ତ ବସିଛ, ଗାଲରେ କିଆଁ ହାତ ଦେଇଛ? ଭଗବାନ ରାମ କହିଲେ, ହନୁରେ ନା ଆଜ୍ଞା, କେଡ଼େ ଜୋରେ ବାଡ଼େଇଲୁ ରେ। ହନୁମାନ କହିଲା କାହାକୁ? ରାମ କହିଲେ ମତେ। ହନୁମାନ କହିଲା ହେ ପ୍ରଭୁ, ଏଡ଼େ ବଡ଼ କଥା, ମୁଁ ପୁଣି ବାଡ଼େଇବି, ପୁଣି ତମକୁ ମୋ ହାତ ଉଠିବ, ପ୍ରଭୁ ଏଡ଼େ ବଡ଼ କଥା। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ଚୌତା ସମାରୋ ପିତବାମ ଭାଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପାଣ ମହାସାୟକ ଚାରୁଚାପ, ପାଣୁ ମହାସାୟକ ଚାରୁଚାପ, ନମାମି ରାମ ରଘୁବଂଶନାଥ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତମେ ମୋ ମନରେ, ତମେ ମୋ ପ୍ରାଣରେ, ତମେ ମୋ ଆତ୍ମାରେ, ମୁଁ ପୁଣି ତମ ଉପରକୁ ହାତ ଉଠେଇବି ପ୍ରଭୁ? ଏଡ଼େ ବଡ଼ କଥା କେମିତି ପାଟିରେ ପଶିଲା ଆପଣଙ୍କର ଏ କଥା? ଭଗବାନ ରାମ କହିଲେ, ହନୁରେ। ନା ଆଜ୍ଞା। ତୁ ମତେ ବାଡ଼େଇନୁ? କହିଲା, ନାଇଁ ସାନ୍ତେ, ଏଡ଼େ ବଡ଼ କଥା ନୁହଁ। ରାମ କହିଲେ, ଯଦି ବାଡ଼େଇନୁ, ମୋ ଗାଲକୁ ଦେଖିଲୁ, 5ଟା ଆଙ୍ଗୁଳି ନୋଳା କେମିତି ବସି ଯାଇଛି ଦେଖିଲୁ। କିଏ ବାଡ଼େଇଲା? ତୁ ତ ବାଡ଼େଇନୁ, କିଏ ବାଡ଼େଇଲା? ହନୁମାନଜୀ କହିଲେ, ନାଇଁ ପ୍ରଭୁ, ମୁଁ ବାଡ଼େଇନି। କହିଲା, କିଏ ବାଡ଼େଇଲା କହୁନୁ? ରାମ ପଚାରିଲେ, କିଏ ବାଡ଼େଇଲା? କହିଲା, ମୁଁ କେମିତି କହିବି? ରାମ କହିଲେ, ତୁ ଯଦି ମତେ ବାଡ଼େଇ ନାହୁଁ, ତାହେଲେ କାହାକୁ ବାଡ଼େଇଛୁ କହୁନୁ? ହନୁମାନଜୀ କହିଲେ, ହଁ ପ୍ରଭୁ, ହଁ ହଁ ହଁ, ଜଣକୁ ଆଜି ବାଡ଼େଇଛି। ଆରେ କାହାକୁ ବାଡ଼େଇଲୁ? କହିଲା, ନାଇଁ ପ୍ରଭୁ, କଣ କି ସେ ବୁଢ଼ାଟା ଝାଡ଼ା ବସିଥିଲା, ଝାଡ଼ା ବସିକି ରାମ ରାମ କହୁଥିଲା, ଆପଣଙ୍କ ନାଁଟା ସିଏ ଧରୁଛି, ପୁଣି ଝାଡ଼ା ବସିକି ଧରିବ, ଏଇଟା କ'ଣ ଠିକ? ଆପଣ ନିଜେ ଚିନ୍ତା କଲେ। ରାମ କହିଲେ, ହନୁରେ। ନା ଆଜ୍ଞା। ମୋ ନାମଟା ଯିଏ ଯେତେବେଳେ ଯୋଉଠି ନବ ମଧ୍ୟ ପବିତ୍ର। ଖାଲି ସେତିକି ନୁହଁ, ତୁ ଏତିକି ଜାଣିବା ଦରକାର। ହନୁମାନ କହିଲା, କୋଉଟା ଆଜ୍ଞା? କହିଲା, ଆରେ ହେ, ମୋ ନାଁଟା ଯିଏ ଧରୁଥାଏ, ତା ଉପରେ ଯଦି ଧୂଳିକଣା ଟିକିଏ ପଡ଼ିବ, ସେ ଧୂଳିକଣାଟା ତା ଉପରେ ପଡ଼ିବନି, ସେଇଟା ମୋ ଉପରେ ପଡ଼ିବ। ଏତିକି ଜାଣିନୁ? ବୁଢ଼ାକୁ ଯୋଉ ଚାପୁଡ଼ାଟା ମାଇଲୁ, ସେ ଚାପୁଡ଼ାଟା ମୋ ଗାଲରେ ବାଜିଲା। ହନୁମାନ କହିଲା, ହୋ, ମୋ ପାଇଁ ମୋ ପ୍ରଭୁ କେଡ଼େ ଦଣ୍ଡ ପାଇଲେ, କେଡ଼େ ଦଣ୍ଡ ପାଇଲେ ମୋ ପାଇଁ ମୋ ପ୍ରଭୁ। ପ୍ରଭୁ, ଭୁଲ ହେଇଗଲା, ଆଉ ଦିନେ କାମ କରିବିନି। ରାମ କହିଲେ, ହନୁ, ମନେ ରଖିଥା, ଯିଏ ମୋ ନାମ ଧରୁଥବ, ଯିଏ ମୋ ନାମ ଧରୁଥବ, ତାକୁ କେବେ ମଧ୍ୟ ତୁ ଆଘାତ କରିବୁ ନାହିଁ। ହନୁମାନ କହିଲା, ପ୍ରଭୁ, ଭୁଲ ହେଇଗଲା, ପ୍ରଭୁ, ଭୁଲ ହେଇଗଲା। ଏ ବାପା ମା, ଥରେ ଭାବିଲା ଆଜ୍ଞା, ପ୍ରଭୁଙ୍କର ନାମଟା ଆପଣମାନେ ଯୋଉ ବାଟରେ ଯୋଉ ମୁହୂର୍ତ୍ତରେ ଯେମିତି ନିଅନ୍ତୁ ନା କାହିଁକି, ସିଏ ପବିତ୍ର ହେଇଥାଏ। ଆଉ ହଁ, ହରି ନାମଟା, ରାମ ହନ୍ତୁ, କୃଷ୍ଣ ହନ୍ତୁ, ଜଗନ୍ନାଥ ହନ୍ତୁ, ଯୋଉ ନାମ ଆପଣମାନେ ଧରୁଛନ୍ତି, ଯୋଉ ନାମ ଧରୁଛନ୍ତି, ସେଥିରେ କୌଣସି କିଛି ବାଛ ବିଚାର ନାହିଁ। କାହିଁକି? ସନ୍ଥ ଭୀମ ଭୋଇ କ'ଣ କହିଲେ? ନାମ ଭଜ, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ନାମ ଭଜ
ନିରନ୍ତରେ,
ନାମ ଭଜ
ନିରନ୍ତରେ।
ହୃଦୟରେ ଡର ଭୟ ନ ରଖି ମନରେ, ହୃଦୟରେ ଡର ଭୟ ନ ରଖି ମନରେ, ନାମ ଭଜ, ନାମ ଭଜ ନିରନ୍ତରେ,
ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ।
ଅଭିରାମ ଠାକୁର କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି କଳି ଭାଗବତରେ, ଜଡ଼ ଭରତ ମାଗୁଛନ୍ତି ବର। ଆଜ୍ଞା ଦେଖନ୍ତୁ ଆଜ୍ଞା, ବର ମାଗନ୍ତୁ, ମନା ନାହିଁ। ଭଗବାନଙ୍କୁ ବର ମାଗିବା ମନା ନାହିଁ ହେଥିରେ। ହଁ, ମାଗିବାକୁ ଅଛି ମାଗିବା, କିଛି କଥା ନାହିଁ। କିନ୍ତୁ ଗୋଟେ କଥା ଆମେ ପ୍ରଥମେ ଭାବିବା, ଆମେ କାହିଁକି ଭଗବାନଙ୍କୁ ମାଗିବା ଆଜ୍ଞା? ସିଏ କ'ଣ ଆମ ପାଖରୁ କିଛି ଧାର କରଜ ନେଇଛନ୍ତି କି ଭଗବାନ, ଆମେ ତାଙ୍କୁ ମାଗିବା? ଥରେ ଭାବୁନାହାନ୍ତି, ସିଏ ଆମର କ'ଣ? ଆମେ ସମସ୍ତେ କାହିଁ ଭଗବାନଙ୍କୁ ମାଗିବା, ପ୍ରଭୁ ଆମକୁ ଦେ? କ'ଣ ପାଇଁ ମାଗିବା ଆଜ୍ଞା? ଆପଣ ଯଦି ଆପଣଙ୍କ ପଡ଼ୋଶୀ ଲୋକଙ୍କୁ ମାଗନ୍ତି, ତା ଇଚ୍ଛା ହେଲେ ଦବ, ଇଚ୍ଛା ନହେଲେ ନ ଦବ। ଆପଣଙ୍କର ଟଙ୍କା ଦରକାର ପଡ଼ିଲା, ପଡ଼ୋଶୀ ଲୋକଙ୍କୁ ମାଗିଲେ, ତା ଇଚ୍ଛା ହେଲେ ଦବ, ଇଚ୍ଛା ନହେଲେ ନ ଦବ। କିନ୍ତୁ ଭଗବାନଙ୍କୁ ଆପଣ ନଡ଼ିଆଟିଏ ଧୂପକାଠିଏ ଜାଳି ଦେଇ, ଫୁଲ ଦିଟା ପକେଇ ଦେଇକି, ପ୍ରଭୁ ମୋ ଚାକିରିଟା ହଉନି, ପ୍ରଭୁ ମୋ ଚାକିରିଟା କରେଇ ଦିଅ। କ'ଣ ପାଇଁ? ଆମକୁ ଭଗବାନ ଯେତିକି ଦେଇଛନ୍ତି ତ ସେତିକି କେହି ଆମକୁ ଦେଇନାହାନ୍ତି। ଦେଲା ପରେ ମଧ୍ୟ ଜଣେ ଏତେ ଦେଲା ପରେ ଆମେ ପୁଣି ମାଗି ଚାଲିଛନ୍ତି, ପ୍ରଭୁ ଆମକୁ ଦେ। ମାଗିବାରେ ଆମର ଊଣା ନାହିଁ ଆଜ୍ଞା। ଭଗବାନ କହୁଛନ୍ତି ସେଇ କଥା ଆଜ୍ଞା। ତ୍ରେତା ଯୁଗରେ ଜଣେ ଭକ୍ତ ହଉଛନ୍ତି ହନୁମାନଜୀ ମହାରାଜ, ଯିଏକି ଭଗବାନ ରାମଙ୍କର ଅତି ନିକଟତର, ଅତି ନିକଟତର ଭକ୍ତ ହଉଛନ୍ତି ହନୁମାନଜୀ ମହାରାଜ ଆଜ୍ଞା। ରାମଙ୍କ ଛଡ଼ା ସିଏ କିଛି ଜାଣନ୍ତିନି। ଆଉ ହନୁମାନଙ୍କର ପ୍ରତ୍ୟେକ ଶ୍ୱାସ ପବନରେ ରାମ ନାମ ଗୁଞ୍ଜରିତ ହେଉଥାଏ। ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ହନୁମାନଙ୍କର ଦୃଷ୍ଟିରେ ପ୍ରତ୍ୟେକ ବୃକ୍ଷର ପତ୍ର ଗୋଟିକେ ରାମମୟ ଦେଖାଯାଉଛି। ସିଆ ରାମମୟ ସବ ଯୁଗୁ ଜାନି କରହୁଁ ପ୍ରଣାମ ଜୋରି ଯୁଗୁ ପାନି। ସବୁବେଳେ ରାମଙ୍ଗ ମାରିଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶା ବିଳାସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟା ପହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଇଏ ହେଲେ ରାମ। ହନୁମାନଜୀ ସବୁବେଳେ ରାମ ଆଜ୍ଞା। ହନୁମାନ ତ ଅମର ନା? ଗତ ଅଧ୍ୟାୟରେ ଆମକୁ ମା ମାନେ ପଚାରିଥିଲେ ଅମର କିଏ? ହନୁମାନ ଅମର। ଇଏ ତ୍ରେତା ଯୁଗରେ ଥିଲେ, ଦ୍ୱାପର ଯୁଗରେ ବି ଥିଲେ ଆଜ୍ଞା। ଦ୍ୱାପର ଯୁଗରେ ଭଗବାନ ହେଉଛନ୍ତି କୃଷ୍ଣ। ଆଜ୍ଞା, ତ୍ରେତା ଯୁଗରେ ରାମଙ୍କ ଭକ୍ତ ହନୁମାନ, ଦ୍ୱାପର ଯୁଗରେ କୃଷ୍ଣଙ୍କ ଭକ୍ତ ହେଉଛି ଅର୍ଜୁନ। ଦି ଜଣ ଭକ୍ତ ନା, ଜଣେ ରାମଙ୍କ ଭକ୍ତ, ଜଣେ କୃଷ୍ଣଙ୍କ ଭକ୍ତ। ଆଜ୍ଞା, ଭକ୍ତ ହବ ତ କେମିତି ହବ? ଦିନେ ଦେଖନ୍ତୁ, ଦ୍ୱାପର ଯୁଗ, ଅର୍ଜୁନ ବସିଛନ୍ତି ଯମୁନା ନଦୀ କୂଳରେ, ହନୁମାନ ସେ ବାଟ ଦେଇକି ଯାଉଛନ୍ତି। ବିଚାର କରନ୍ତୁ ଆଜ୍ଞା, ହନୁମାନ ଗଲାବେଳେ ଅର୍ଜୁନଙ୍କ ଦୃଷ୍ଟି ପଡ଼ିଗଲା ହନୁମାନଙ୍କ ଉପରେ। ଜଣେ ତ୍ରେତା ଯୁଗର ଭକ୍ତ, ଜଣେ ଦ୍ୱାପର ଯୁଗର ଭକ୍ତ, ଜଣେ ରାମଙ୍କ ଭକ୍ତ, ଜଣେ କୃଷ୍ଣଙ୍କ ଭକ୍ତ। ନଜର ପଡ଼ିଗଲା। ଯଦି ନଜର ପଡ଼ିଗଲା, ହନୁମାନ ଅନେଇ ଦେଲେ, ଆରେ ଅର୍ଜୁନ। ଅର୍ଜୁନ ଚାହିଁଲା, ଆରେ ହନୁମାନଜୀ। ଦୌଡ଼ି ଆଇଲା, ପାଦ ତଳେ ପଡ଼ିଗଲା, ପ୍ରଣାମ ହେଲା। ଆଜ୍ଞା, ଓହୋ ଭାଗ୍ୟ ମୋର, ଆପଣଙ୍କୁ ଦର୍ଶନ କଲି। ହନୁମାନଜୀ କହିଲେ, ଅର୍ଜୁନ ଟିକେ ବସ, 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 ମୋ ପାଖରେ ଟିକେ ବସ। ଅର୍ଜୁନ ବସିଲେ ହନୁମାନଙ୍କ ପାଖରେ। ଏ ବାପା ମା, ଦି ଜଣ ଚାଷୀ ଯଦି ଏକାଠି ହେବେ, ଆଲୋଚନା କ'ଣ ହବ? ଜଣେ କହିବ, ଆରେ ଭାଇ, ତୁ ସାର ପକେଇଲୁଣି? ଆର ଲୋକଟି କହିବ, ହଁ ସାର ପକେଇଥିଲି ବା, ବର୍ଷା ହେଲା, ପାଣି ସବୁ ବୋହି ନେଇଗଲା, କ'ଣ କରିବା କହିଲୁ, ମୋ ବିଲରୁ ପାଣିଟା କେମିତି? ଆରେ ଆଚ୍ଛା, ତୁ ସେ ଅମୁକେଇ କିଆରିଟା ବୁଣି ଦେଇଥିଲୁ? ତାଙ୍କର ଏଇ ଆଲୋଚନା ଚାଲିବ ଆଜ୍ଞା। ଦେଖନ୍ତୁ, ଦିଟା ନୂଆ ବୋଉ ନୂଆକୁ ଆସିଥିବେ 6 ମାସ ହେଲା ଶାଶୁଘରକୁ, ଯଦି କୋଉଠି ଏକାଠି ହେଇଯିବେ ନଦୀ ଘାଟ କି ପୋଖରୀ ଘାଟ, କ'ଣ ଆଲୋଚନା ହବ? ଗୋଟେ ବୋଉ କହିବ, ତୁ ଯାହା କହ ନାନୀ, ମୋ ଶ୍ୱଶୁରଟି ଦେବତା, ମୋ ଶାଶୁ କହନା ଏଡ଼େ କଳିହୁଡ଼ି। ସେ ଆର ବୋହୂଟି ଥିବ, ହଁ ମୋ ଶାଶୁଟି ସେମିତି ନୁହେଁ, ସିଏ ତ ନିରାଣିଆ ଲୋକ, ହେଲେ ମୋ ନଣନ୍ଦଟା ମୋ ଛାଇରେ ବାଟ ଚାଲୁନି ଆଜ୍ଞା। ତାଙ୍କର ଏ ଆଲୋଚନା ହବ। ଆଉ ଦି ଜଣ ଭକ୍ତ ଯଦି ଏକାଠି ହୁଅନ୍ତି, ତାଙ୍କ ଭିତରେ କ'ଣ ଆଲୋଚନା ହବ ଆଜ୍ଞା? ଦି ଜଣ ଭକ୍ତ ଭଗବାନଙ୍କ କଥା ଆଲୋଚନା କରିବେ। ଜଣେ ରାମଙ୍କ ଭକ୍ତ, ଜଣେ କୃଷ୍ଣଙ୍କ ଭକ୍ତ। ଦେଖନ୍ତୁ, ରାମଙ୍କ ଭକ୍ତ ହେଲେ ହନୁମାନ, କୃଷ୍ଣଙ୍କ ଭକ୍ତ ହେଲେ ଅର୍ଜୁନ, ଧନୁର୍ଧାରୀ ଗାଣ୍ଡିବଧାରୀ। ଦି ଜଣ ଭକ୍ତ ଏକାଠି। ଏଇଠି ହନୁମାନ କହିଲେ ଅର୍ଜୁନ, ନା ଆଜ୍ଞା, ତମେ ତ ଭଗବାନ କୃଷ୍ଣଙ୍କର ପରମ ଭକ୍ତ, ଏଇଟା ସହଜ, ଦ୍ୱାପର ଯୁଗ ଚାଲିଛି, ତମ ପ୍ରଭୁଙ୍କର ଯୁଗ ଚାଲିଛି। ଅର୍ଜୁନ, ନା ଆଜ୍ଞା, ତମ ପ୍ରଭୁ କୃଷ୍ଣଙ୍କ କଥା ମତେ ଚାରିପଦ କହନ୍ତନି, ମୁଁ ଟିକେ ଶୁଣନ୍ତି। ଅର୍ଜୁନ କହିଲେ, ହଁ କହିବି। କହିଲେ କୁହ। ଅର୍ଜୁନ ଆରମ୍ଭ କଲେ କୃଷ୍ଣଙ୍କ କଥା। ଦେଖନ୍ତୁ, ଅର୍ଜୁନଙ୍କ ଲୋମମୂଳି ପୁଲକିତ ହେଇଗଲା, ଭଗବାନ କୃଷ୍ଣଙ୍କ କଥା କହିବାକୁ ଯାଉଛନ୍ତି। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
ଜୟ ଶ୍ରୀ ରାଧା ଗୋବିନ୍ଦ ଗୋବିନ୍ଦ, ଜୟ ଶ୍ରୀ ରାଧା ଗୋବିନ୍ଦ ଗୋବିନ୍ଦ।
କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ହେଇଥାଏ, ଗୋଟେ ପାପି ତା ଜୀବନ କାଳ ଭିତରେ ଏତିକି ପାପ କରିପାରେ ନା ଆଜ୍ଞା। କାହିଁକି ଆଜ୍ଞା? ଆଉ ଗୋଟେ ପଦ, କୃଷ୍ଣ ନାମଟି ଅମୃତ ବାରିଧି, କଳି କଳମୁଷ ନାଶନେ ଔଷଧି। ଜୟ
ଶ୍ରୀ ରାଧା ଗୋବିନ୍ଦ ଗୋବିନ୍ଦ, ଜୟ ଶ୍ରୀ ରାଧା ଗୋବିନ୍ଦ
କୃଷ୍ଣଙ୍କର ନାମଟା ହଉଛି ଅମୃତର ବାରିଧି। ତ ହନୁମାନ କହିଛନ୍ତି, ଅର୍ଜୁନ ମତେ ଟିକେ କୃଷ୍ଣ କଥା ଶୁଣା। ଅର୍ଜୁନ ଶୁଣେଇବ କୃଷ୍ଣଙ୍କ କଥା, କଣ ହବ ତାପରେ? ଅର୍ଜୁନ ଶୁଣେଇବ ତ କୃଷ୍ଣଙ୍କ କଥା ଗୋଟି ଗୋଟି। କଣ କହୁଛି ଅର୍ଜୁନ ଆଜ୍ଞା? ଅର୍ଜୁନ ମନେ ମନେ ଭାବିଲା, ଏତେ ଦିନ ପରେ ମତେ ମୌକା ମିଳିଛି, ମୋ ପ୍ରଭୁଙ୍କ ବାବଦରେ କିଛି କଥା କହିବା ପାଇଁ ମତେ ମୌକା ମିଳିଛି, ଇଏ ତ ବହୁତ ବଡ଼ କଥା। ଅର୍ଜୁନ ଆରମ୍ଭ କଲେ କୃଷ୍ଣଙ୍କ କଥା, ହନୁମାନ ଶୁଣୁଛନ୍ତି କୃଷ୍ଣଙ୍କ କଥା। ଏ ବାପା, ହନୁମାନ ସବୁବେଳେ ରାମ କଥା ଶୁଣନ୍ତି, କିନ୍ତୁ ଆଜି ଶୁଣୁଛନ୍ତି କୃଷ୍ଣଙ୍କ କଥା। କଣ କହିଲେ ଅର୍ଜୁନ? ଆଉ ହନୁମାନ ଅର୍ଜୁନଙ୍କର କିଛି ବାକ ବିତଣ୍ଡା ହେଇଗଲା କି? ବର୍ତ୍ତମାନର ପର୍ଯ୍ୟାୟ ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମା ମାନେ ଆସିଛନ୍ତି। ସର୍ବପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ, ପ୍ରଣାମ ଆଜ୍ଞା, ଭଲରେ ଥାନ୍ତୁ ଆପଣମାନେ। ଆମ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଆମ ହୃଦୟରୁ ଆପଣମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶିଶିର କୁମାର ପାତ୍ର, ଘର ବାଙ୍କୋଇ, ବୋଲାଗଡ଼ ବ୍ଲକ। ମୋର
କଣ କରନ୍ତି ସାର୍?
ମୋର ପେଶାରେ ମୁଁ ମଣିଷ ତିଆରି କାରଖାନାରେ 27 ବର୍ଷ ଅଛି।
ଟିଚରସିପ୍ କରୁଛନ୍ତି?
ଶିକ୍ଷକତା।
ବାহ ବାହ, ଅତି ଉତ୍ତମ।
ଆଜ୍ଞା।
ବଢ଼ିଆ କଥା କହନ୍ତି ଆପଣ, ମୁଁ ବାହାରେ ଶୁଣିଛି ଆପଣଙ୍କ କଥା, ଆପଣ ସୁନ୍ଦର କମେଡି କରନ୍ତି, ବଢ଼ିଆ କଥା କହନ୍ତି ଆପଣ।
ଟିକେ ଟିକେ।
ଧନ୍ୟବାଦ ସେଥିପାଇଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମଣିଷ ଜୀବନରେ କ'ଣ ଅଛି ଆଜ୍ଞା? ଯେତିକି ଦିନ ବଞ୍ଚିବା ହସ ଖୁସି କରିକି ବଞ୍ଚିବା। ଯୋଉ ତରିକା ଆପଣେଇ ନେଇଛନ୍ତି ଆପଣ, ଏଇଟା ଠିକ ତରିକା ଆଜ୍ଞା, ଏକଦମ ଠିକ। ପାଖରେ ଆମର ମା ଅଛନ୍ତି। କ'ଣ ଆପଣଙ୍କ ନାଁ ମା?
ମୀନାକ୍ଷୀ ପାତ୍ର।
କ'ଣ କରନ୍ତି ମା?
ମୁଁ ହାଉସ୍ ୱାଇଫ୍।
ଘରେ ରହନ୍ତି?
ଆଜ୍ଞା।
ସାର୍ଙ୍କୁ ସମ୍ଭାଳନ୍ତି?
ଆଜ୍ଞା।
ସାର୍, ଆଜିର ପ୍ରଶ୍ନ କ'ଣ ଅଛି?
ମୋର ପ୍ରଶ୍ନଟି ହେଉଛି, ଆପଣଙ୍କର ବିରାଟର ଯେଉଁ ରାଜ୍ୟରେ ଯେତେବେଳେ ଅର୍ଜୁନ ଛଦ୍ମବେଶରେ ଥିଲେ, ତାଙ୍କର ନାମଟି କ'ଣ ଥିଲା? ଆଜ୍ଞା।
ବିରାଟଙ୍କ ରାଜ୍ୟରେ ଅର୍ଜୁନ ଯେତେବେଳେ ଛଦ୍ମବେଶରେ ଥିଲେ, ଖାଲି ଅର୍ଜୁନ ନୁହଁ ତ ପଞ୍ଚ ପାଣ୍ଡବ ମଧ୍ୟ ଛଦ୍ମବେଶରେ ଥିଲେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଯୁଧିଷ୍ଠିର ଥିଲେ ସେଠି କଙ୍କପଣ୍ଡା, ପରାମର୍ଶଦାତା ହେଇକି ଯୁଧିଷ୍ଠିର ଥିଲେ।
ଆଜ୍ଞା।
ଭୀମ ହେଇଥିଲେ ରୋଷେଇଆ। ଆଉ ଅର୍ଜୁନ ବିରାଟ ରାଜାଙ୍କ ଝିଅଙ୍କୁ ଗୀତ ଶିଖଉଥିଲେ, ନାଚ ଶିଖଉଥିଲେ। ସିଏ ହେଇଥିଲେ ବୃହନ୍ନଳା।
ବୃହନ୍ନଳା।
ତାଙ୍କ ନାଁ ଥିଲା ବୃହନ୍ନଳା।
ବୃହନ୍ନଳା।
ମାନେ ସେତେବେଳେ ସିଏ ନପୁଂସକ ଭଳି ରହୁଥିଲେ। ଆଉ ଏ ନପୁଂସକ ଭଳି ରହିବା ପଛରେ ମଧ୍ୟ ଗୋଟେ କାରଣ ଅଛି। ଅର୍ଜୁନ ନପୁଂସକ ଭଳି ରହିବା, ପୁରୁଷ ହେଇକି ନପୁଂସକ ଭଳି ରହିବାର କାରଣ ମଧ୍ୟ ଗୋଟେ ଅଛି। କ'ଣ? ଦିନେ ଉର୍ବଶୀ, ସ୍ୱର୍ଗର ଯୋଉ ସୁନ୍ଦରୀ ଉର୍ବଶୀ ଅପ୍ସରା, ସିଏ ଦିନେ ଅର୍ଜୁନକୁ ଗୋଟେ ନିବେଦନ କଲେ। ଅର୍ଜୁନଙ୍କର ସୁନ୍ଦର ରୂପ, ଉର୍ବଶୀ ନିବେଦନ କଲେ, ହେ ଅର୍ଜୁନ, ତମେ ମୋ ସହିତ ପ୍ରେମ କର। ଅର୍ଜୁନ କହିଲେ, ଆପଣ ହେଲେ ମୋ ବାପାଙ୍କର ରକ୍ଷିତା, ମାନେ ଇନ୍ଦ୍ରଙ୍କର ସଭାରେ ନା ଆପଣ, ମୋ ବାପା ହେଉଛନ୍ତି ଇନ୍ଦ୍ର, ତେଣୁକରି ବାପାଙ୍କର ଯେହେତୁ ଆପଣମାନେ ଯେତିକି ସ୍ୱର୍ଗ ଅପ୍ସରା ମାନେ, ମୁଁ ଆପଣଙ୍କୁ ସ୍ତ୍ରୀ ହିସାବରେ କେମିତି ଗ୍ରହଣ କରିପାରିବି? ମୁଁ ପାରିବିନି। ମନା କରିଦେଲେ। ଉର୍ବଶୀ ରାଗିଗଲେ, କହିଲେ ବେଶୀ ସୁନ୍ଦର ବୋଲି ବେଶୀ ଗର୍ବ ହେଇଯାଉଛି ତମର, ଅଭିଶାପ ଦଉଛି, ତମେ ନପୁଂସକ ହବ। ଏଇ ଯୋଉ ଅର୍ଜୁନ ଏତିକି ଦିନ ରହିଲେ, ନପୁଂସକ ହେଇକି ରହିଥିଲେ ଏ ଜାଗାରେ, ଏବଂ ତାଙ୍କର ନାଁ ଥିଲା ବୃହନ୍ନଳା। ଯୁଧିଷ୍ଠିର ହେଇଥିଲେ କଙ୍କପଣ୍ଡା, ଆଉ ଏମାନେ ହେଲେ ସହଦେବ, ନକୁଳ, ଏମାନଙ୍କ ଭିତରୁ ଜଣେ ମେଷପାଳକ, ଜଣେ ଏମିତି ସବୁ ହେଇଗଲେ। ଆଉ ଛଦ୍ମବେଶରେ ଏମାନେ ଅଜ୍ଞାତବାସରେ ଯୋଉ ସମୟରେ ଥିଲେ, 12 ବର୍ଷ ବନବାସ, ତାପରେ ଗୋଟେ ବର୍ଷ ଅଜ୍ଞାତବାସ। ଅଜ୍ଞାତବାସ ସମୟରେ ଯଦି କେହି ତମକୁ ଠାବ କରିଦେଲା ତମେ କୋଉଠି ଅଛ, ତାହେଲେ ପୁଣି 12 ବର୍ଷ ପାଇଁ
ଦଣ୍ଡ ମିଳିବ,
ଦଣ୍ଡ ମିଳିବ। ଏଇଥିପାଇଁ ସେମାନେ ସେ ସମୟରେ ଥିଲାବେଳେ ସେତେବେଳେ ଅର୍ଜୁନଙ୍କର ନାମ ଥିଲା ବୃହନ୍ନଳା। ବୁଝିପାରିଲେ ସାର୍? ସନ୍ତୁଷ୍ଟ ଆପଣ?
ଧନ୍ୟବାଦ।
ଆମେ ଆଶା କରୁଛୁ ଆପଣମାନେ ଶିବ ପାର୍ବତୀଙ୍କ ଭଳି ଦୁଇ ଜଣ ସବୁଦିନ ହସୁଥାନ୍ତୁ ଆଉ ଭଲରେ ଥାଆନ୍ତୁ। ମୋ ମାଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ଯାହା ହଉ, ଇଏ ଥିଲା ପ୍ରଥମ ପର୍ଯ୍ୟାୟ। ଏବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିମାଧର ମାର୍ଥା, ମୁଁ ବାଙ୍କୋଇରୁ ଆସିଛି। ମୁଁ ଆଜ୍ଞା, ମୁଁ ଜଣେ ବିଜନେସମ୍ୟାନ୍।
ସାର୍, କ'ଣ କରନ୍ତି? ମାନେ ବେପାର କରନ୍ତି?
ଆଜ୍ଞା।
କ'ଣ ବେପାର ସାର୍?
Rod, cement.
ଆରେ ବା, ଯୋଉଟା ନଷ୍ଟ ହୁଏନି କିନ୍ତୁ ଲାଭ ଅଧିକ।
ଆଜ୍ଞା। ଆଜ୍ଞା।
ମାନେ ସବୁ ବାବୁମାନଙ୍କର ରହିବା କେମିତି ଭଲରେ ଘର କରି ରହିବେ ସେଇ ଚିନ୍ତା ଆପଣ କରନ୍ତି?
ଆଜ୍ଞା।
ଲାଭ ବି ଭଲ ହୁଏ?
ଆଜ୍ଞା, ପେଟ ପାଇଁ ତ ଆଜ୍ଞା।
ପାଖରେ ଆମର ମା ଅଛନ୍ତି। ମା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବାଙ୍କଇରୁ ଆସିଛି, ମୁଁ ସୁଜାତା ମାର୍ଥା।
କଣ କରନ୍ତି ମା?
House wife.
ଘରେ ରହନ୍ତି?
ଆଜ୍ଞା।
ପୁଅ ଝିଅ କଣ ମା ତମର?
ଝିଅଟେ।
ବଢିଆ ବଢିଆ ବଢିଆ। ସାର୍, ଆଜିର ପ୍ରଶ୍ନ କଣ ଅଛି?
ମୋର ପ୍ରଶ୍ନ ହେଲା ଆଜିର, ହନୁମାନ କାହିଁକି ବିବାହ କରିନଥିଲେ?
200 ଖଣ୍ଡେ ଝିଅ, ସୁନ୍ଦରୀ ଝିଅ ଦିନେ ଚିନ୍ତା କଲେ ହନୁମାନଙ୍କର ତେଜ ଭଲ, ରୂପ ଭଲ, ଗୁଣ ଭଲ, ବଳ ଭଲ। 200 ଖଣ୍ଡେ ସୁନ୍ଦରୀ ଝିଅ ଚିନ୍ତା କଲେ ଆମେ ହନୁମାନଙ୍କୁ ବାହା ହବୁ। କଲେ କ'ଣ, ଯାଇକି ହନୁମାନଙ୍କୁ ସବୁ ଗୋଟେ ଗୋଟେ ଫୁଲମାଳ ଧରିକି ଆଇଲେ, କହିଲେ ତମେ ହନୁମାନଜୀ ଆମ 200 ଝିଅ ଭିତରୁ ଯାହାକୁ ଜଣକୁ ହେଲେ ବାହା ହୁଅ। ହନୁମାନ କହିଲେ ଅଡ଼ୁଆରେ ପଡ଼ିଲା, ମୁଁ ତ ବାହା ହେବିନି। ଝିଅମାନେ କ'ଣ କଲେ, ସିଧା ସୀତାଙ୍କ ପାଖକୁ ପଳେଇଲେ। ମା ସୀତାଙ୍କ ପାଖକୁ କହିଲେ, ମା ତମେ ଟିକେ ହନୁମାନଙ୍କୁ କହିଲେ ହନୁମାନ ମାନିବ, ଟିକେ ହନୁମାନଙ୍କୁ କୁହ ମା, ସେ ଆମ 200 ଝିଅ ଭିତରୁ ଯାହାକୁ ହେଲେ ଜଣକୁ ବାହା ହୁଅନ୍ତୁ, ଆମ ମନ ଖୁସି। ମା ସୀତା କହିଲେ ହନୁରେ 200 ଝିଅ ଭିତରୁ ଜଣକୁ ତୁ ବାହା ହ। ଇଆଡ଼େ କ'ଣ କରିବେ, ମାର ଆଦେଶ, କିନ୍ତୁ ମୁଁ ତ ବ୍ରହ୍ମଚାରୀ ବାହା ହେବିନି, କରିବେ କ'ଣ? ରାମଙ୍କୁ ଗୋଟେ ମନେ ମନେ ଚିନ୍ତା କଲେ, ପ୍ରଭୁ ଗୋଟେ ବୁଦ୍ଧି ମତେ ଦିଅ, ମୁଁ କେମିତି ଖସିବି ଏଠୁ। ଏଣେ ମା ଆଦେଶ ଦେଲାଣି, ମା ତ ବୁଝୁନି, ଆଦେଶଟା ଦେଇଦେଲାଣି, କରିବି କ'ଣ? ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ବସିଲା ହନୁମାନଙ୍କର। ହନୁମାନ କହିଲେ 200 ଝିଅ ସବୁ ହାତରେ ଫୁଲମାଳ ଧରିକି ଠିଆ ହୁଅ। ସବୁ ଝିଅମାନେ ଖୁସି ହେଇଗଲେ, ଯାହା ହଉ ଆମକୁ କାହାକୁ ଗୋଟେ ଜଣକୁ ବାହା ହେବେ। ସବୁ ଫୁଲମାଳ ଧରି ଠିଆ ହେଲେ। ହନୁମାନଜୀ କହିଲେ ତମେ 200 ଝିଅ ଭିତରୁ ଯୋଉ ଝିଅ ମତେ ବାହା ହବ, ସମସ୍ତେ କହିଲେ ହଁ ଆମେ ସମସ୍ତେ ରାଜି ତମକୁ ବାହା ହେବାକୁ। କହିଲେ ଠିକ ଅଛି, ଯୋଉ ଝିଅକୁ ମୋ ବାପ ଛୁଇଁ ନଥିବ, ମୋ ବାପ ଯାହାକୁ ଛୁଇଁଲା ସିଏ ମୋ ମା, ମୋ ବାପ ଯାହାକୁ ଛୁଇଁ ନଥିବ ସେଇ ଝିଅ ଆସୁ ମତେ ଫୁଲମାଳ ଦବ। ହନୁମାନଙ୍କ ବାପା କିଏ?
ପବନ।
ଏମିତି ଝିଅ କିଏ ଅଛି କାହା ଦେହରେ ପବନ ବାଜିନି? ହନୁମାନ କହିଲେ ମୋ ବାପ ତ ଯାହାକୁ ଛୁଇଁବ ସେ ମୋ ମା ହେଇଗଲା, ଆଉ ଦୁନିଆଟା ସାରା ତ ମୋ ମା, ମୁଁ ବାହା ହେବି କାହାକୁ? ଝିଅମାନଙ୍କ ହାତରୁ ଫୁଲମାଳ ଖସି ପଡ଼ିଲା, ସବୁ ସମସ୍ତଙ୍କୁ ହନୁମାନ ମୁଣ୍ଡିଆଟିଏ ମାରିଦେଲେ, ସବୁ ପଳେଇଲେ। ଆହୁରି ଅନେକ କାରଣ ତାର ଅଛି।
ଆଜ୍ଞା।
ସାର୍ ବୁଝିହେଲା?
ଆଜ୍ଞା।
ସନ୍ତୁଷ୍ଟ ଆପଣ?
ଆଜ୍ଞା।
ମା ତମେ ଶାନ୍ତି ଖୁସି ତ?
ଆଜ୍ଞା।
ସାର୍ ଆପଣ ଖୁସି ତ? ଧନ୍ୟବାଦ। ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଶନିଦେବ କହିଛନ୍ତି, ଶନି ଠାକୁର ନିଜେ କହିଛନ୍ତି, ଯେଉଁମାନେ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରି ମୁଣ୍ଡରେ ଲଗାନ୍ତି, ଯେଉଁମାନେ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରି ମୁଣ୍ଡରେ ଲଗାନ୍ତି, ଶନି ତାଙ୍କର କୌଣସି କ୍ଷତି କେବେ କରନ୍ତି ନାହିଁ। ମନେ ରଖିବେ ଆଜ୍ଞା, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବେ ଏବଂ ମୁଣ୍ଡ ଲଗେଇବେ, ଦିନରେ, ରାତିରେ ନୁହଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।